ଭାରତ ଗସ୍ତରେ ଋଷ ରାଷ୍ଟ୍ରପତି। ନୂଆଦିଲ୍ଲୀ ପାଲମ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ନିଜେ ପ୍ରଧାନମନ୍ତ୍ରୀ। ପୁଣି ଦେଖିବାକୁ ମିଳିଲା ମୋଦି ପୁଟିନ ଫ୍ରେଣ୍ଡସିପ୍ କେମିଷ୍ଟ୍ରି। କରମର୍ଦ୍ଦନ ସହ ଆଲିଙ୍ଗନ କଲେ। ପାଲମ ବିମାନ ବନ୍ଦରରୁ ଗୋଟିଏ କାରରେ ଗଲେ ଦୁଇ ନେତା। ଶୀତ କାକରକୁ ହରାଇଲା କ୍ରିକେଟ ନିଶା। ବାରବାଟୀ ଷ୍ଟାଡିୟମ ବାହାରେ ଅସମ୍ଭାଳ ସ୍ଥିତି। ଆସନ୍ତା 9 ତାରିଖ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଟିକେଟ୍ ପାଇଁ ଗତକାଲି ସନ୍ଧ୍ୟାରୁ ଭିଡ଼ ଲଗାଇଲେ ଶହ ଶହ ଲୋକ। ଲଗାତାର 6 ମାସ ରାସନ ସାମଗ୍ରୀ ନ ଉଠାଉଥିଲେ କଟିବ ରାସନ କାର୍ଡ। ସମାନ୍ତରାଳ ଭାବେ ଓଡ଼ିଶା ଓ ଅନ୍ୟ ରାଜ୍ୟରୁ ନିଜର ଆଧାର କାର୍ଡ ବ୍ୟବହାର କରି କାର୍ଡ ହାତେଇଥିଲେ ବା ରାସନ ନେଇଥିଲେ ବି କଟିବ କାର୍ଡ। ଭାଙ୍ଗୁଛି ଲଘୁ ଖଣିଜ ମାଫିଆଙ୍କ ଅଣ୍ଟା। ସାରା ରାଜ୍ୟରେ ବେଆଇନ ଘାଟରେ ଘନ ଘନ ଚଢ଼ାଉ। 30 ଜିଲ୍ଲାରେ 15,187ଟି ଧରପଗଡ଼ ସହିତ 3119ଟି ମାମଲା ରୁଜୁ। ଏପଟେ ବାଲି ଚୋରା ଚାଲାଣ ରୋକିବାକୁ ବିଧାନସଭା ଅଧିବେଶନରେ ନୂଆ ଏସ୍ଓପି ଆଣିବେ ରାଜ୍ୟ ସରକାର। କୋରାପୁଟ ଜିଲ୍ଲାରେ ସପ୍ତାହର ସବୁଦିନ ସକାଳ 10ଟାରୁ 4ଟା ସ୍କୁଲ। ଶୀତ ଲହରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସବୁ ସରକାରୀ ବେସରକାରୀ ସ୍କୁଲ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା। ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। ଗାଁରେ 11 ଘଣ୍ଟା ଧରି ପଡ଼ି ରହିଲା ମାର ଶବ। ଜଗତସିଂହପୁର କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗାଁରେ ଅଭାବନୀୟ ଘଟଣା। 100 ବର୍ଷର ଗାଁକୁ ଫିଟିଲା ରାସ୍ତା। ବିଧାୟକ ପାଣ୍ଠିରେ କଟକ ନରସିଂହପୁର ନୂଆ କାଠଖୁଣ୍ଟ ତଳସାହି ଗାଁକୁ ସଂଯୋଗ ହେଲା ନୂଆ ରାସ୍ତା।